ଜାଣିଛି ତମେ ଏଠିକି କାହିଁକି ଆସିଛ। ଏଡିଙ୍କ ରୁମ୍ ବାହାରେ ଠିଆ ହେଇକି ମୁଁ କ'ଣ କରୁଥିଲି ଏ କଥା ପଚାରିବା ପାଇଁ ନା?
ନାତାଶା, ତୁ ଆଦି ରୁମ୍ ବାହାରେ ଠିଆ ହେଇକି କ'ଣ କରୁଥିଲୁ? ଲୁଚି ଲୁଚି ଆଦି ଆଉ ରାଗିଣୀର କଥା ଶୁଣୁଥିଲୁ ନା?
ହ୍ୱାଟ୍? ତମେ ଇଏ କ'ଣ କହୁଛ ଆଣ୍ଟି? ମୋର ନା କିଛି ବି ସକ୍ ନାହିଁ କାହାରି କଥା ଲୁଚି ଲୁଚିକି ଶୁଣିବା ପାଇଁ।
ମୁଁ ଜାଣିଛି ତୁ ଆଜି ବି ଆଦିକୁ ପସନ୍ଦ କରୁଛୁ।
ଓ ନୋ, ଧନ ଆଣ୍ଟି ତ ସିଧା ସିଧା କହୁଛନ୍ତି। ଆଣ୍ଟି, ତମେ ଏସବୁ କ'ଣ କହିଯାଉଛ? ଦେଖ ଆଣ୍ଟି, ମୁଁ ଯଦି ତମ ପୁଅକୁ ନ ପସନ୍ଦ କରିଥାନ୍ତି ତାହେଲେ ମୁଁ ତ ମାହିକୁ ଏଇଠି ରହିବାକୁ ହିଁ ଦେଇନଥାନ୍ତି। ଏନିୱେଜ୍ ଆଣ୍ଟି, ତମ ପୁଅ ଲକ୍ଷରେ ଗୋଟେ, ତାଙ୍କୁ କେହି କେମିତି ନାପସନ୍ଦ କରିପାରିବେ କୁହ?
ହେଲେ ଏବେ ତତେ ମୋ ପୁଅଠୁ ଅଧିକ ବିବେକକୁ ପସନ୍ଦ କରିବା ଦରକାର। ମୁଁ ସକାଳେ ତତେ କହିଥିଲି ନା, ତତେ ତା ସହିତ ମ୍ୟାରେଜ୍ କରିକି ଏଠୁ ଯିବାର ଅଛି। ଆଜି ହେଉଛି ବିବେକ ସହିତ ତୋର ଏନଗେଜମେଣ୍ଟ, ଆଉ ଏନଗେଜମେଣ୍ଟ ମାନେ ଅଧା ବାହାଘର। ଏତିକି ତୋର ମନେ ରଖିବା ଦରକାର। ଆଉ ଏମିତିରେ ବି ବିବେକର କହିବା ହିସାବରେ ଆଜି ପରଠୁ ତୋ ଉପରେ କେବଳ ତାର ଅଧିକାର ରହିବ, ଆଉ ଏ ଅଧିକାରକୁ ଇଆଡ଼େ ସିଆଡ଼େ ଦେନି। ଓକେ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।